ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୋଡ଼ପିଠାର ରେସିପି ସେୟାର କରିବି, ଯେଉଁଟାକି ଆମେ ଚାଉଳରେ ବନେଇବା ଆଉ ଏଥିରେ ଆମେ ଷ୍ଟଫିଂ ଦେଇକି ବନେଇବା। ତ ଆପଣଙ୍କ ପୋଡ଼ପିଠା କେମିତି ବେଶୀ ପୋଡ଼ିବନି, ତା ସହିତ ପୁରା ସଫ୍ଟ ରହିବ, ସେଇଟା ମୁଁ ଏ ଭିଡ଼ିଓରେ ଆଗକୁ ସେୟାର କରିବି ଆପଣମାନଙ୍କ ସହିତ। ସେଥିପାଇଁ ଆପଣ ସ୍କିପ୍ ନ କରିକି ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଆମେ ଷ୍ଟଫିଂ ବନେଇବା ଏ ପୋଡ଼ପିଠା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଗୋଟେ କପ୍ ନେଇଛି ନଡ଼ିଆ କୋର, ଯେଉଁଟାକି ଫ୍ରେଶ୍ ନଡ଼ିଆକୁ ମୁଁ ଏଠି କୋରିକି ନେଇଛି। ତା ସହିତ ଏଥିରେ ଆମେ ଗୋଟେ କପ୍ ଗୁଡ଼ ଆଡ଼୍ କରିବା। ତ ଗୁଡ଼ ଜାଗାରେ ଆପଣ ଏଠି ଚିନି ବି ନେଇପାରିବେ। ଯଦି ଆପଣଙ୍କୁ ଗୁଡ଼ ପସନ୍ଦ ନାହିଁ ତ ଚିନି ବି ଆଡ଼୍ କରିପାରିବେ, ବଟ୍ ଗୁଡ଼ରେ ପୋଡ଼ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏବେ ଆମେ କ'ଣ କରିବା ନା, ଏଟାକୁ ଭଲସେ ଆମେ ମିକ୍ସ କରିଦେବା। ଯେତେବେଳେ ଗୁଡ଼ଟା ଭଲସେ ମିକ୍ସ ହେଇଯିବ, ସେତେବେଳେ ଆମେ ଗୋଟେ କପ୍ ଏଇଠି ଛେନା ଆଡ଼୍ କରିବା। ତ ଏଇଠି ମୁଁ ଏ ଷ୍ଟଫିଂଟା ବନେଇବା ପାଇଁ ଛେନା, ଗୁଡ଼ ଆଉ ନଡ଼ିଆଟା ଇକ୍ୱାଲ୍ କ୍ୱାଣ୍ଟିଟିର ନେଇଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତ ଆପଣ ମିଠାଟା ଟିକେ ବେଶୀ ଆଡ଼୍ କରିପାରିବେ। ତ ଏବେ ଆମେ ଏ ଷ୍ଟଫିଂଟାକୁ ପୁରା ସବୁ ମଏଶ୍ଚର ଶୁଖିବା ଯାଏ ବା ପୁରା ଡ୍ରାଏ ହେବା ଯାଏ ତାକୁ ଫ୍ରାଏ କରିବା। ଏଇଠି ଆପଣ ଦେଖିପାରୁଥିବେ, କିଛି ଟାଇମ୍ ପରେ ଯେତେବେଳେ ସବୁ ମଏଶ୍ଚର ଗୁଡ଼ାକ ଏଥିରୁ ଶୁଖିଯିବ, ଷ୍ଟଫିଂଟା ପୁରା ଏଇଭଳିଆ ଡ୍ରାଏ ହେଇଯିବ, ସେଇ ଟାଇମ୍ରେ ଆମେ ଏଥିରେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଗୋଲମରିଚକୁ ଏଇଠି ଫ୍ରେଶ୍ କୁଟିକି ନେବେ, ଯେଉଁଥିରେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଇଠି ଆମର ପୋଡ଼ପିଠାର ଷ୍ଟଫିଂଟା ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଅରୁଆ ଚାଉଳ ନେଇଛି କିଛି, ଯେଉଁଟାକୁ ମୁଁ ଭଲସେ ପୁରା 6ରୁ 7 ଘଣ୍ଟା ବତୁରେଇକି ନେଇଛି। ଆଉ ଏଇ ବାଉଲରେ ମୁଁ ଦୁଇ ବାଉଲ, ମାନେ ପାଖାପାଖି 500 ଗ୍ରାମ ମୁଁ ଏଇଠି ଚାଉଳ ନେଇଛି। ଘରର ନର୍ମାଲ ଅରୁଆ ଚାଉଳ, ଯେଉଁଟା ଆପଣ ଇଡ଼ଲି ପାଇଁ ୟୁଜ୍ କରୁଛନ୍ତି, ସେଇ ରାଇସ୍ ବି ନେଇପାରିବେ। ତ ତା'ର ସବୁ ପାଣିକୁ ଆମେ ବାହାର କରିଦେଇକି ଗୋଟେ ଗ୍ରାଇଣ୍ଡର ଜାରରେ ତାକୁ ଦେଇଦେବା। ଆଉ ତା ସହିତ ଏଥିରେ ଆମେ ନଡ଼ିଆ କୋର କିଛି ଆଡ଼୍ କରିବା। 3ରୁ 4 ଚାମଚ ଆମେ ଏଥିରେ ଫ୍ରେଶ୍ ନଡ଼ିଆ କୋର ଆଡ଼୍ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ପୁରା ବଢ଼ିଆ ସେ ତା'ର ଗୋଟେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ପୁରା ପେଷ୍ଟ ବନେଇ ଦେଇଛି, ବଟ୍ ପେଷ୍ଟଟା ମୁଁ ଏଇଠି ପୁରା ଫାଇନ୍ ବନେଇନି, ହାଲକା ସା ଦୁରଦୁରା ରଖିଛି, ଯେଉଁଥିରେ କି ଆମର ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ସେଥିପାଇଁ ଆପଣ ଏକାବେଳେ ବେଶୀ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଯେଉଁଥିରେ କି ପୁରା ଏଇଭଳିଆ କନସିଷ୍ଟେନ୍ସିର ଆପଣଙ୍କ ବ୍ୟାଟର ବନିବ। ତ ଏବେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ତା ଭିତରେ ମୁଁ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିଲି, ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଆଡ଼୍ କରିଛି। ଯଦି ଦରକାର ପଡ଼େ ତ ଆଗକୁ ଆମେ ଆଉ ଅଳ୍ପ କିଛି ପାଣି ଏଥିରେ ଏକ୍ସଟ୍ରା ଆଡ଼୍ କରିବା। ତ ତା ସହିତ ମୁଁ ଏଇଠି ଗୁଡ଼ ନେଇଛି, ଗୋଟେ କପ୍ ପୁରା ଭରିକି ଗୋଟେ କପ୍ ଗୁଡ଼ ନେଇଛି। ମାନେ ଯେଉଁ ବାଉଲରେ ଆମେ ଚାଉଳ ନେଇଥିଲେ, ସେ ବାଉଲରେ ଗୋଟେ କପ୍ ଭରିକି ଗୁଡ଼ ନେଇଛି। ଆମେ ଯେହେତୁ ପିଠାରେ ଷ୍ଟଫିଂ ଦେବା, ତ ଷ୍ଟଫିଂଟା ବି ମିଠା ରହିବ, ତ ସେଥିପାଇଁ ମୁଁ ଏଠି ଟିକେ କମ୍ ମିଠା ଆଡ଼୍ କରିଛି। ଯଦି ଆପଣଙ୍କୁ ଟିକେ ମିଠା ବେଶୀ ପସନ୍ଦ ତ ଆପଣ ଅଳ୍ପ ଟିକେ ଆଉ ଗୁଡ଼ ଏକ୍ସଟ୍ରା ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଦୁଇଟା ତେଜପତ୍ରକୁ ବି ଛୋଟ ଟୁକୁଡ଼ା କରିକି ପକାଇ ଦେଇଛି ଆଉ ଗୋଟେ ଚାମଚ ପାନମହୁରି ପକାଇଛି। ବହୁତ ବଢ଼ିଆ ବାସ୍ନା ଆସେ ଏଥିରେ। ତା ସହିତ ଆମେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଫ୍ରେଶ୍ ଗୋଲମରିଚ ସବୁବେଳେ କୁଟିକି ଏଥିରେ ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଠି ଗୋଟେ ଚାମଚ ଗୁଜୁରାତିକୁ ମୁଁ ଚୋପା ସହିତ ଗୁଣ୍ଡ କରିକି ପକାଇଛି। ତା ସହିତ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ଖଣ୍ଡ ନଡ଼ିଆ ପକାଇଛି, ଛୋଟ ଛୋଟ ଖଣ୍ଡ କରିକି ଏମିତି ନଡ଼ିଆକୁ ପକାଇଛି। ଆଉ ଏଠି ଗ୍ରେଟେଡ଼ ଅଦା ବା ଅଦା କୋରା ଆମେ ଏଥିରେ ଗୋଟେ ଚାମଚ ଆଡ଼୍ କରିବା। ତା ସହିତ ଏଠି ଦେଖନ୍ତୁ, ମୁଁ କିଛି ଗୋଟା କାଜୁ ନେଇଛି, ତାକୁ ବି ଆମେ ପକାଇଦେବା। ଆପଣ କେଉଁ ବି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ ଆପଣଙ୍କ ମନପସନ୍ଦର। ଆଉ ଲାଷ୍ଟରେ ଆମେ ଏଥିରେ 2 ଚାମଚ ଦେଶୀ ଘିଅ ଆଉ ଅଧା ଚାମଚ ଲୁଣ ଆଡ଼୍ କରିବା। ତ ଏଇଟାକୁ ଏବେ ଆମେ ପୁରା ଭଲସେ 2ରୁ 3 ମିନିଟ୍ ଯାଏ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୁଡ଼ ପାଣିଟା ପୁରା ବଢ଼ିଆ ସେ ଫୁଟିଗଲାଣି, 2-3 ମିନିଟ୍ ହେଇଗଲାଣି ଫୁଟିବାର। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଚାଉଳ ବଟାଟା ବନେଇକି ରଖିଥିଲେ, ସେ ଚାଉଳ ବଟାଟା ଏମିତି ଗୋଟେ ହାତରେ ଧୀରେ ଧୀରେ କରିକି ପକାଇବା ଆଉ ଗୋଟେ ହାତରେ ଏମିତି ତାକୁ କଣ୍ଟିନ୍ୟୁଅସ୍ ଚଲେଇବା। ତ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ସ୍ଲୋ ରଖିବେ, ହାଇ ଫ୍ଲେମ୍ ରଖିବେନି। ତ ସ୍ଲୋ ଫ୍ଲେମ୍ରେ ଯେତେବେଳେ ସବୁ ଚାଉଳ ବଟାକୁ ଆମେ ପକାଇଦେବା କଡ଼େଇରେ, ସେତେବେଳେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏମିତି କଣ୍ଟିନ୍ୟୁଅସ୍ ଚଲେଇକି ପୁରା ଭଲସେ କୁକ୍ କରିବା। ତ ଧୀରେ ଧୀରେ ଆପଣ ଦେଖିବେ, ଆପଣଙ୍କର ଯେଉଁ ଚାଉଳ ବଟାଟା ଟିକେ ଥିକ୍ ହେବା ପାଇଁ ଲାଗିବ। ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଟାକୁ କୁକ୍ କରିବେ। ବେଶୀ ଟାଇମ୍ କୁକ୍ କରିବାକୁ ପଡ଼ିବନି, କାହିଁକିନା ନେକ୍ସଟ ଆମେ ଏଇଟାକୁ ପୋଡ଼ିବା, ତ ସେଇ ଷ୍ଟେଜ୍ରେ ବି ଏଇଟା ଭଲସେ କୁକ୍ ହେଇଯିବ। ତ 3ରୁ 4 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଇଟାକୁ କୁକ୍ କରିସାରିଲା ପରେ ଦେଖନ୍ତୁ, ୟାର ଟେକ୍ସଚର୍ କିଛି ଏଇଭଳିଆ ହେଇଯିବ। ତ ଯଦି ଆପଣଙ୍କର ଡୋଟା ଏଇଠି ପୁରା ଟାଇଟ୍ ହେଇଯାଉଛି, ତ ଆପଣ ଏଥିରେ ଅଳ୍ପ ଟିକେ ପାଣି ବା କ୍ଷୀର ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ତ ପିଠା ପାଇଁ ମିକ୍ସଚରଟା ଆମର ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଏବେ ଆମେ ସାଇଡ଼୍ ରଖିଦେବା। ଆଉ ଏଇଠି ଦେଖନ୍ତୁ, ପିଠାଟାକୁ ପୋଡ଼ିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଘରେ କୌଣସି ଆଲୁମିନିୟମର ଟିନ୍ ହେଉ ବା ଟିଫିନ୍ ବକ୍ସ ହେଉ, ଆପଣ କିଛି ବି ନେଇପାରିବେ ପୋଡ଼ିବା ପାଇଁ, ବା ଡାଇରେକ୍ଟ ଆପଣ ପ୍ରେସର କୁକର୍ରେ ବି ତାକୁ ପୋଡ଼ିପାରିବେ। ତ ଏବେ ଆମେ ଏଇ ପ୍ୟାନ୍ ଭିତରେ ଅଳ୍ପ ଟିକେ ଘିଅ ଲଗେଇଦେବା। ତା ଉପରେ ମୁଁ କିଛି ଶାଳପତ୍ର ଏଇଠି ନେଇଛି, ଶାଳପତ୍ରକୁ ପୁରା ଭଲସେ ଆରେଞ୍ଜ କରିଦେବା। କଦଳୀପତ୍ର ବି ଯଦି ମିଳୁଛି ତ ବହୁତ ବଢ଼ିଆ, ଆପଣ କଦଳୀପତ୍ର ବି ଶାଳପତ୍ର ଜାଗାରେ ଏଇଠି ଆରେଞ୍ଜ କରିପାରିବେ। ତ ଏମିତି ଆମେ ବେସ୍ରେ ଗୋଟେ ଲେୟାର ପତ୍ର ଦେଇଦେବା, ତାପରେ ଆମେ ସାଇଡ଼୍ରେ ବି ଗୋଟେ ଗୋଟେ ପତ୍ର ଏମିତି ଦେଇଦେବା। ଏମିତି କଲେ କ'ଣ ହେବ ନା, ଆମର ଯେଉଁ ପିଠାଟା ବିଲକୁଲ ବି ପ୍ୟାନ୍ରେ ଲାଗିବନି ଆଉ ପୋଡ଼ି ସାରିଲା ପରେ ବହୁତ ଆରାମସେ ବାହାରିଯିବ ମୋଲ୍ଡ ଭିତରୁ।
ତ ପତ୍ର ଉପରେ ବି ଆମେ ଅଳ୍ପ କିଛି ଘିଅ ଏମିତି ଲଗେଇଦେବା। ଯଦି ଆପଣ ପ୍ରେସର କୁକର୍ରେ ଆଉ ଡାଇରେକ୍ଟ ଗ୍ୟାସ୍ ଉପରେ ପୋଡ଼ୁଛନ୍ତି, ତ ପ୍ରେସର କୁକର୍ ବେସ୍ରେ 3-4 ଲେୟାର ଆପଣ ପତ୍ର ଆରେଞ୍ଜ କରିବେ, ନହେଲେ ପିଠାଟା ତଳୁ ପୋଡ଼ିଯିବ ଆଉ ପିଠାଟା ଭଲସେ ସିଝିବନି। ତ ଏଇ ପ୍ରୋସେସ୍ରେ ଯଦି ଆପଣ ପିଠାଟାକୁ ବନେଇବେ, ପୋଡ଼ପିଠାଟାକୁ ବନେଇବେ, ତ ଆପଣଙ୍କର ପୋଡ଼ପିଠା ପୁରା ବଢ଼ିଆ ସେ ସିଝି ବି ଯିବ ଆଉ ବେଶୀ ପୋଡ଼ିବନି। ତ ଫାର୍ଷ୍ଟ ଆମେ ଅଧା ମିକ୍ସଚରକୁ ଏମିତି ଭଲସେ ପ୍ୟାନ୍ ଉପରେ ସ୍ପ୍ରେଡ଼୍ କରିଦେବା। ପାଣି ହାତ ହେଇକି ଏମିତି ଭଲସେ ହାତରେ ଥାପିକି ତାକୁ ପୁରା ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଯେଉଁ ଆମେ ଷ୍ଟଫିଂ ବନେଇଥିଲେ, ଆପଣଙ୍କର ରିକ୍ୱାର୍ଡ଼ କ୍ୱାଣ୍ଟିଟିର ଆପଣ ଏଥିରେ ଷ୍ଟଫିଂ ପକାଇକି ଭଲସେ ତାକୁ ସ୍ପ୍ରେଡ଼୍ କରିଦେବା। ତ ମୁଁ ଏଇଠି ଟିକେ ବେଶୀ କ୍ୱାଣ୍ଟିଟିର ଷ୍ଟଫିଂ ନେଇଛି ଆଉ ତାକୁ ଏମିତି ହାତରେ ପ୍ରେସ୍ କରିକି ଭଲସେ ସେଟ୍ କରିଦେବା। ଏ ଦେଖନ୍ତୁ, ଏଇଭଳି ଭାବେ ହାତରେ ଥାପିଦେଲେ ଆମର ଷ୍ଟଫିଂଟା ପୁରା ସେଟ୍ ହେଇକି ରହିବ ମିକ୍ସଚର୍ ଭିତରେ। ତ ପୁରା ଭଲସେ ସେଟ୍ କରିସାରିଲା ପରେ ରେଷ୍ଟ ଯେଉଁ ଆମର ମିକ୍ସଚରଟା ରହିଲା ଚାଉଳର, ସେ ମିକ୍ସଚରଟାକୁ ଆମେ ପୁରା ଭଲସେ ତା ଉପରେ ସ୍ପ୍ରେଡ଼୍ କରିଦେବା। ଏଇଠି ବି ସବୁ ମିକ୍ସଚର ଗୁଡ଼ାକ ଆପଣ ଦେଇସାରିଲା ପରେ ପାଣି ହାତ ହେଇକି ତାକୁ ପୁରା ଭଲସେ ହାତରେ ଏମିତି ପ୍ରେସ୍ କରିକି ସେଟ୍ କରିଦେବେ। ପାଣି ହାତ ବା ଅଳ୍ପ ଟିକେ ହାତରେ ଏମିତି ତେଲ ବା ଘିଅ ଲଗେଇ ଦେଇକି ଏମିତି ହାତରେ ପ୍ରେସ୍ କରିଦେଲେ ହାତରେ ଆମର ଯେଉଁ ମିକ୍ସଚରଟା ବିଲକୁଲ ବି ଲାଗିବନି। ତ ଭଲସେ ପୁରା ସେଟ୍ କରିସାରିଲା ପରେ ଉପରେ ଦେଖନ୍ତୁ, ମୁଁ ଏଇଠି କିଛି ନଡ଼ିଆ ପାତିକୁ ଆରେଞ୍ଜ କରିଦେଉଛି। ଆପଣ ଡ୍ରାଏ ଫ୍ରୁଟ୍ସରେ ବି ସଜେଇ ପାରିବେ, ନହେଲେ ତଳ ବେସ୍ରେ ବି ଆପଣ ଏମିତି ନଡ଼ିଆ ପାତି ବା ଡ୍ରାଏ ଫ୍ରୁଟ୍ସରେ ଗାର୍ନିଶ୍ କରିପାରିବେ। ତା ଉପରେ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଘିଅ ପକାଇ ଦେଉଛି, ଯେଉଁଥିରେ ଆମର ପିଠାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏଇଟାକୁ ଏବେ ଆମେ ଗୋଟେ କଡ଼େଇରେ ପୋଡ଼ିବା ଆଜି, ଡାଇରେକ୍ଟ ଆମେ ଗ୍ୟାସ୍ ଉପରେ ଚଢ଼େଇବାନି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ପୁରା ପ୍ରିହିଟ୍ କରିଦେଇଛି। ତ ଏଇ କଡ଼େଇ ଭିତରେ ଆମେ ପୋଡ଼ପିଠାଟାକୁ ରଖିଦେବା। ତାପରେ ତାକୁ କଭର୍ କରିକି ଫାର୍ଷ୍ଟ 5 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ପୋଡ଼ିବା, ଦେନ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ଘଣ୍ଟା ପାଇଁ ତାକୁ ପୋଡ଼ିଦେବା। ତ ଯଦି ଆପଣ ଟିକେ ଡିପ୍ ବାଲା ବାଉଲ୍ ବା ଆପଣଙ୍କର ପୋଡ଼ପିଠାଟା ଯଦି ଟିକେ ହାଇଟ୍ ରହୁଛି, ତ ସେଇଟା ଟିକେ ଟାଇମ୍ ଲାଗିବ ପୋଡ଼ିବାକୁ। ବଟ୍ ଏମିତି ଯଦି ଫ୍ଲାଟ୍ ରହିବ, ବେଶୀ ହାଇଟ୍ ରହିବନି, ତ ବହୁତ ଜଲ୍ଦି ଆପଣଙ୍କର ପିଠା ପୋଡ଼ିଯିବ ଆଉ ବେଶୀ ପୋଡ଼ିବନି, ପୁରା ପରଫେକ୍ଟ ପୋଡ଼ିବ ଆଉ ପୁରା ସିଝି ବି ଯିବ। ଆଉ ଗୋଟେ ଘଣ୍ଟା ପରେ ଏଇଠି ଦେଖନ୍ତୁ, ପିଠାର ସାଇଡ଼୍ସ ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆଉ ସାଇଡ଼୍ସ ଗୁଡ଼ାକ ଦେଖିବେ ଟିକେ ହାଲକା ହାଲକା କ୍ରାକ୍ସ ବି ହେଇଯାଇଥିବ, ତେବେ ଜାଣିବ ଆପଣଙ୍କର ପୋଡ଼ପିଠାଟା ପୁରା ପରଫେକ୍ଟ ସିଝି ଯାଇଛି। ତ ଗୋଟେ ଛୁରୀ ଏମିତି ଇନସର୍ଟ କରିକି ଆପଣ ଦେଖିନେବେ, ଯଦି ଛୁରୀଟା ଆପଣଙ୍କର କ୍ଲିନ୍ ଆସିବ ତ ଆପଣଙ୍କ ପୋଡ଼ପିଠା ପୁରା ପରଫେକ୍ଟ ସିଝି ଯାଇଛି। ତ ଏଇ ପିଠାଟାକୁ ଗରମ ଗରମ ଆପଣ କେବେ ବି ବାହାର କରିବେନି, ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିବା। ଏଇଠି ଦେଖନ୍ତୁ, ପିଠାଟା ଆମର ପୁରା ଥଣ୍ଡା ହେଇଯାଇଛି। ତ ଗୋଟେ ପ୍ଲେଟ୍ରେ ଆମେ ତାକୁ ଏମିତି ଓଲଟେଇ ଦେବା। ବହୁତ ଇଜିଲି ଏଇଟା ବାହାରିଯିବ, କାହିଁକିନା ଆମେ ପତ୍ର ଏଥିରେ ସେଟ୍ କରିକି ନେଇଥିଲେ। ଏଇଠି ଦେଖନ୍ତୁ, ପ୍ୟାନ୍ରେ ବି ବିଲକୁଲ ଆମର କିଛି ବି ଲାଗିନି। ତ ବହୁତ ଇଜିଲି ପିଠାଟା ଆମର ବାହାରିଯିବ। ଏଇଠି ପତ୍ର ଗୁଡ଼ାକୁ ସବୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ପୋଡ଼ପିଠାଟା ଆମର ପୁରା ରେଡ଼ି ହେଇଯାଇଛି। ଗରମ ଗରମ ତାକୁ କେବେ ବି କାଟିବେନି, ଟିକେ ଥଣ୍ଡା ହେଲା ପରେ କାଟିବେ। ତ ଥଣ୍ଡା ହେଲା ପରେ ଆପଣ ସ୍ଲାଇସ୍ କଲେ ହିଁ ଜାଣିପାରିବେ ପୋଡ଼ପିଠାଟା ଆପଣଙ୍କର କେତେ ସଫ୍ଟ ବନିଛି। ଯଦି ଆପଣ ଡାଇରେକ୍ଟ ପ୍ରେସର କୁକର୍ରେ ବନାଉଛନ୍ତି, ତ ତଳ ବେସ୍ଟା ତା'ର ପୁରା ହାର୍ଡ଼ ହେଇଯାଏ ଥଣ୍ଡା ହେଇସାରିଲା ପରେ। ବଟ୍ ଯଦି ଏଇ ପ୍ରୋସେସ୍ରେ ଆପଣ ପୋଡ଼ପିଠା ବନେଇବେ, ତ ଆପଣଙ୍କର ପୋଡ଼ପିଠାଟା ପୁରା ସଫ୍ଟ ବନିବ, ଥଣ୍ଡା ହେଇସାରିଲା ପରେ ବି ପୁରା ସଫ୍ଟ ରହିବ। ଆଉ ଏଥରକ ରଜରେ ଆପଣ ଏଇ ପୋଡ଼ପିଠାଟାକୁ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଆଉ ଥରେ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ take care and bye.